Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ଟେଷ୍ଟି ରେସିପି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପିଠାଟି କେତେ ସ୍ପଞ୍ଜି ହେଇଛି ଆଉ ବହୁତ ୟମି ହେଇଛି, ପୁରା ମସଲାଦାର ହେଇଛି ଆଉ ବହୁତ କମ୍ ଟାଇମ୍ରେ ଆମେ ପ୍ରସ୍ତୁତ କରିପାରିବା ଏହି ରେସିପିଟିକୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା ଆଜିର ରେସିପିଟିକୁ। ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଜାଗାରେ କିଛି ପାଣି ବସେଇ ନେଇଛି ଆଉ ସେଥିରେ ଆମେ ଏବେ ଆଡ଼୍ କରିନେବା ମସଲା। ପିଆଜ, ରସୁଣ, ଅଦା, ଜିରାର ପେଷ୍ଟକୁ ଆଡ଼୍ କରିନେବା ଆଉ ପାଣିକୁ ଭଲ ଭାବରେ ଫୁଟେଇ ନେବା। ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ମିଟ୍ ମସଲା, ଯାହା ବି ମସଲା ଆପଣମାନଙ୍କର ପ୍ରିୟ ସେସବୁକୁ ଆପଣମାନେ ଆଡ଼୍ କରିପାରିବେ। ସବୁ ମସଲାକୁ ଦେଇକି ପାଣିକୁ ଭଲ ଭାବରେ ଫୁଟେଇ ନେବା। ଫୁଟେଇ ସାରିବା ପରେ ଦେଖନ୍ତୁ, ଆମେ ତଳକୁ ଓହ୍ଲେଇ ନେବା। ଜାଗାଟିକୁ ଆମେ ତଳକୁ ଓହ୍ଲେଇକି ସେଥିରେ ଆମେ ଅଳ୍ପ ଅଳ୍ପ ଚୁନା ଆଡ଼୍ କରିକି ମିକ୍ସ କରିନେବା। ଦେଖନ୍ତୁ ବ୍ୟାଟର କେତେ ପତଳା ହେଇଛି। ଜମା ବି ବେଶୀ ବହଳିଆ ବ୍ୟାଟର କରିବେନି, ଏତିକି ହିଁ ପତଳା ରଖିବେ। ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ କଡ଼େଇରେ ତେଲ ବସାଇ ନେଇଛି ଆଉ ତେଲ ଟିକେ ଗରମ ହେଇଗଲା ପରେ ଏହିପରି ଭାବରେ ଆମେ ଡଙ୍କିରେ ଆଣିକି ପକାଇ ନେବା ତେଲରେ। ତ ଦେଖନ୍ତୁ, ବହୁତ ହି କମ୍ ପରିଶ୍ରମରେ ଆମର ଟେଷ୍ଟି ପିଠା ପ୍ରସ୍ତୁତ ହେଇଯିବ ଫ୍ରେଣ୍ଡସ୍। ତ ଆପଣମାନେ ଥରେ ନିହାତି ଏଇ ପିଠାକୁ ଟ୍ରାଏ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ମୋତେ ତ ବହୁତ ହି ଟେଷ୍ଟି ଆଉ ୟମି ଲାଗିଲା ଫ୍ରେଣ୍ଡସ୍, ପୁରା ମସଲାଦାର ଥିଲା ରେସିପିଟି। ଦେଖନ୍ତୁ, ଗୋଟେ ପଟେ ଟିକେ କୁକ୍ ହେଇସାରିବା ପରେ ଆମେ ଅନ୍ୟ ପଟକୁ ଓଲଟେଇ ନେବା। ପିଠାଟି ଗୋଟେ ପଟେ କୁକ୍ ହେବା ପାଇଁ ଆମକୁ 2ରୁ 3 ମିନିଟ୍ ସମୟ ଲାଗିଥାଏ ଆଉ ତାରି ଭିତରେ ପିଠାଟି ତେଲରୁ ଉପରକୁ ଉଠି ଆସିଥାଏ। ତେଲରୁ ଉପରକୁ ଉଠି ଆସିବା ମାତ୍ରେ ଆମେ ପିଠାଟିକୁ ଓଲଟେଇ ନେବା। ଆଉ 2ରୁ 3 ମିନିଟ୍ ପରେ ପୁଣି ଥରେ ଆମେ ଏମିତି ଓଲଟେଇ ନେବା। ଆଉ ହଁ ଫ୍ରେଣ୍ଡସ୍, ମନେ ରଖିବେ ଜାଳ ଟିକେ ଅଧିକ ଦେବେ, ଆଉ କମ୍ ଜାଳ ଦେଲେ ଟିକେ ଲେଟ୍ ହେବ, ଆଉ ଅଧିକ ଦେବେ ତାହେଲେ ଜଲ୍ଦି ହେଇଯିବ ପିଠାଟି। ଟିକେ କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ ଆମେ ପିଠାକୁ କୁକ୍ କରିନେବା। ପୁରା କ୍ରିସ୍ପିପଣ ଆସିଯିବା ପରେ ଆମେ ପିଠାକୁ ଓହ୍ଲେଇ ନେବା। ଦେଖନ୍ତୁ, ଏଇଠି ଆମର ପିଠାଟି ରେଡ଼ି ହେଇଯାଇଛି। ତ ଆମେ ପ୍ଲେଟ୍କୁ ଏବେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଏବେ ପୁଣି ଥରେ ଆମେ ତେଲରେ ବ୍ୟାଟରକୁ ଆଡ଼୍ କରିନେବା। ଦେଖନ୍ତୁ, ପିଠାଟି ଆମର ଉପରକୁ ଉଠି ଆସିଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଓଲଟେଇକି କିଛି ସମୟ ରଖିନେବା ଫ୍ରେଣ୍ଡସ୍। କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୋର ସବୁ ପିଠା ରେଡ଼ି ହେଇଯାଇଛି ଆଉ କେତେ ୟମି ଆଉ ଟେଷ୍ଟି ହେଇଛି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି, ପୁରା ମସଲାଦାର ହେଇଛି, ପୁରା ସ୍ପଞ୍ଜି ହେଇଛି ପିଠାଟି। ଆଉ ବହୁତ ହି କମ୍ ଟାଇମ୍ରେ ଆମେ ଏହି ପିଠାକୁ ପ୍ରସ୍ତୁତ କରିପାରିବା। ଆପଣମାନେ ଥରେ ଏହି ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି ଜଣେଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଦେଖନ୍ତୁ କେତେ ନରମ ହେଇଛି ପିଠାଟି। ପୁରା ମସଲାଦାର ହେଇଛି ଫ୍ରେଣ୍ଡସ୍। ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।